ଖାଇ ପିଇକି ଘରକୁ ଯାଉଛୁ। ଗୁନଗୁନ ଆଗରେ ପଳେଇଗଲାଣି।
ସାଙ୍ଗମାନେ, ଦେଖନ୍ତୁ ମୋତେ କି କାମ କରତେ ପଡ଼ୁଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଛି କପଡ଼ା ଶୁଖାଇବା ପାଇଁ। ଦେଖନ୍ତୁ, ସକାଳୁ ସକାଳୁ ମୁଁ କପଡ଼ା ଧୋଇକି ଛାତ ଉପରକୁ ଆସିଛି କପଡ଼ା ଶୁଖାଇବା ପାଇଁ। जोर लगा के, जोर लगा के।
ଏଟା କଣ କରୁଛ କି ତୁମେ ଜୋର ଲଗା के? देखिए, मेरे चाय अभी रेडी है।
ଆଜିର ଖାଇବା ହେଇଛି ଏଠି ପଣସ କଠା ତରକାରୀ, ପଣସ କଠା କଷା ହେଇଛି ଖାଲି। ଇଏ ହେଉଛି ଶାଗ ଭଜା, ଶାଗ ଭଜା ହେଇଛି, ଆଳୁ ଚୋଖା।
ସାଙ୍ଗମାନେ, ଆମେ ଲଞ୍ଚ ଟାଇମ୍ର ପରେ ତାପରେ ଆମେ ଆସିଛୁ, ବର୍ତ୍ତମାନ ମାର୍କେଟ ଆସିଛୁ। ମାର୍କେଟରେ ଦେଖନ୍ତୁ, କପଡ଼ା ସବୁ ଅଛି। ବର୍ତ୍ତମାନ ମାର୍କେଟରେ ଆପଣଙ୍କୁ ଟିକେ ଦେଖେଇବି ଏଠିକାର ମାର୍କେଟ।
କାଲି ବାନ୍ଧିବି ଏଟା।
ଆଉ ଗୋଟେ କ୍ଲିପ୍ଟେ ନେବା ନା?
ଏଟା କଣ କରିବୁ କି?
ମୁଣ୍ଡ।
କେମିତି ଲଗେଇବା?
ସ୍ୟାଣ୍ଡେଲ ଏପଟେ ସାଙ୍ଗମାନେ ଦେଖନ୍ତୁ, ଲେଡ଼ିଜ୍ ସ୍ୟାଣ୍ଡେଲ, କେତେ ସୁନ୍ଦର ସୁନ୍ଦର ସ୍ୟାଣ୍ଡେଲ ସବୁ ଅଛି। ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ବହୁତ ଭେରାଇଟି ଡିଜାଇନର ଏଠି ଅଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ସୁନ୍ଦର ଡିଜାଇନର ସ୍ୟାଣ୍ଡେଲ ଅଛି। ଆଉ ଏଠି 100 ଟଙ୍କା, 150 ଟଙ୍କା, 600 ଟଙ୍କା ଏଇଭଳିଆ ସବୁ ରେଟ୍ ଅଛି ଡିଜାଇନ୍ ହିସାବରେ। ଆଉ ଫାଇନାଲି ସାଙ୍ଗମାନେ, ଆମେ ଆସିଯାଇଛୁ ଏଠି କେଏଫ୍ସିକୁ। ଆଉ ବୁଲି ବୁଲି ଥକିଗଲୁଣୁ। ଏବେ ଆମେ ଯାଉଛୁ କିଛି ଖାଇବା ପାଇଁ।
ଆଉ ଫାଇନାଲି ଆମେ ଆସିକି ପହଞ୍ଚିଲୁ କେଏଫ୍ସିରେ। ଆଉ କେଏଫ୍ସିରେ ବର୍ତ୍ତମାନ ମୁଁ ଅର୍ଡ଼ର ଦେଇଛି ଖାଇବା ପାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଗୁନଗୁନ ହେରିକା ସବୁ ବସିଛନ୍ତି।
ଆମର ଆସିଲା ଏଠି କ'ଣ? କେଏଫ୍ସି ଆମର ଆସିଲା ଏଠି।
ଏ ଦେଖନ୍ତୁ, ଚିଲି ଲେଗ ପିସ୍।
ଦେଲୁ ତ ନାଇଁ ଆଣିଛି ବା ଆମେ। ଇଏ ଥଣ୍ଡା ହବା।
ଏବେ ସରିଗଲାଣି, ଏବେ ଆମେ ଯାଉଛୁ ଘରକୁ।
ଏବେ ଯାଉଛୁ ଆଉ।
ୱିକେଣ୍ଡ ପୁରା ଭଲରେ ଭଲରେ କଟିଗଲା ଆମର। ମଣ୍ଡେ ପାଖରୁ ତ ସମସ୍ତେ କାମ ପଳେଇଲେ।